ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଜିତ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ।
ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା, ପ୍ଲାଷ୍ଟିକ୍ ଆଧାର କାର୍ଡ଼ ଯଦି ଆପଣମାନେ ୟୁଜ୍ କରିବାକୁ ଚାହୁଁଛନ୍ତି, ତେବେ କିଭଳି ଭାବେ ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତେବେ ଏହିପରି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ।
ଏଥିପାଇଁ ଆପଣ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରର କୌଣସି ଏକ ବ୍ରାଉଜରକୁ ଯିବେ ଏବଂ ବ୍ରାଉଜରକୁ ଯାଇ ସର୍ଚ୍ଚ ବାରରେ ଆପଣ ସର୍ଚ୍ଚ କରି ନେବେ UIDAI। Search କରିସାରିବା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଆସିବ, uidai.gov.in, ସେଇ ଲିଙ୍କ ଉପରେ ଆପଣ କ୍ଲିକ୍ କରିନେବେ। ଦେନ୍ ଆପଣ ଆଧାର କାର୍ଡ଼ର ଅଫିସିଆଲ ୱେବସାଇଟ୍ରେ ପହଞ୍ଚିଯିବେ। ତ ୱେବସାଇଟ୍ଟି କିଛି ଏଇଭଳି ଭାବେ ଇଣ୍ଟରଫେସ୍ ରହିବ। ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଟପ୍ ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଆପଣଙ୍କୁ ମାଇ ଆଧାର ଦେଖାଯିବ। ତ ମାଇ ଆଧାର ଉପରେ କର୍ସର ଆପଣ ନେବେ। ମାଇ ଆଧାରକୁ କର୍ସର ନେଇଗଲା ପରେ ଏଠି ଆପଣଙ୍କୁ ବିଭିନ୍ନ ପ୍ରକାର ଅପସନ୍ସ ଦେଖାଯିବ। ତ ଦେଖନ୍ତୁ, ଏଠି ଆପଣଙ୍କୁ ଅପସନ୍ ଆସୁଛି ଅର୍ଡ଼ର ଆଧାର PVC card. ତ ତାରି ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ନେକ୍ସଟ ସେ ଆପଣଙ୍କୁ ଏକ ୱାର୍ଣ୍ଣିଂ ମେସେଜ୍ ଦେଉଛି କି ଆପଣ ଏଇ ଲିଙ୍କକୁ କ୍ଲିକ୍ କଲେ ଆପଣଙ୍କୁ ଅଦର ଏକ ୱେବସାଇଟ୍କୁ ରିଡାଇରେକ୍ଟ ହେବ। ତ ଏଠି ଆପଣ ଓକେରେ କ୍ଲିକ୍ କରିନେବେ। ଦେନ୍ ଏଠି ଆପଣଙ୍କୁ ଲଗ୍ଇନ୍ କରିବାକୁ କହିବ। ତ ଏଠି ଆପଣ ଲଗ୍ଇନ୍ ୱିଥ୍ ଆଧାର OTP ଉପରେ କ୍ଲିକ୍ କରିନେବେ। ତ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିସାରିବା ପରେ ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଏଣ୍ଟର କରିବାକୁ ପଡ଼ିବ। ଦେନ୍ ଏଠି ଆପଣଙ୍କୁ କ୍ୟାପଚାଟିକୁ ଏଣ୍ଟର କରି ସେଣ୍ଡ OTP ଉପରେ କ୍ଲିକ୍ କରିବାକୁ ପଡ଼ିବ। ସେଣ୍ଡ OTP ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କ ମୋବାଇଲକୁ ଏକ ମେସେଜ୍ ଆସିବ। ସେଇ ମେସେଜକୁ ଏଠି ଏଣ୍ଟର କରିବେ ଏବଂ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ଲଗ୍ଇନ୍ ହୋଇସାରିବା ପରେ ଏଠି ଆପଣଙ୍କୁ ସର୍ଭିସେସ୍ କ'ଣ କ'ଣ ଅଛି ମାଇ ଆଧାରରେ। ତ ଏଠି ଆପଣଙ୍କୁ download Aadhaar, order Aadhaar PVC card, update Aadhaar online, bank linking status, get virtual ID, lock unlock biometric, ଏମିତି ବିଭିନ୍ନ ପ୍ରକାର ଅପସନ୍ସ ଦେଖାଯିବ। ତ ବର୍ତ୍ତମାନ ଯେହେତୁ କି ଆମେ PVC card ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଏଠି ସେକେଣ୍ଡ ଅପସନ୍ ଅର୍ଡ଼ର ଆଧାର PVC card ଉପରେ କ୍ଲିକ୍ କରିନେବେ। ତ ନେକ୍ସଟ ଏଠି ଆପଣଙ୍କୁ କହୁଛି ଆପଣ PVC କାର୍ଡ଼ର କ'ଣ କ'ଣ ଫାଇଦା ରହୁଛି, ଯେମିତିକି durable, convenient to carry in wallet। ତ ଏଠି ଆପଣଙ୍କୁ QR code ମିଳିବ, ହଲୋଗ୍ରାମ ମିଳିବ, ଗିଲୋଚି ପ୍ୟାଟର୍ନ ମଧ୍ୟ ମିଳିବ, ଘୋଷ୍ଟ ଇମେଜ୍ ଆଣ୍ଡ ମାଇକ୍ରୋ ଟେକ୍ସଟର ସୁବିଧା ମଧ୍ୟ ରହିଛି। PVC କାର୍ଡ଼ର ଏସବୁ ବେନିଫିଟ୍ସ ଦେଖିବା ପରେ ଏଠି ଆପଣ ତଳକୁ ତଳ ସ୍କ୍ରଲ୍ କରିବେ। ଏଠି ଆପଣଙ୍କର ଫଟୋ ପଳେଇ ଆସିବ ରାଇଟ୍ ସାଇଡ଼୍ରେ। ତ ଆପଣଙ୍କର ଡିଟେଲ୍ସ କ'ଣ କ'ଣ ପ୍ରିଣ୍ଟ ହେଇ ଆସିବ, ତାର ଏକ ପ୍ରିଭ୍ୟୁ ଆପଣଙ୍କୁ ଦେଖାଯିବ। ତ ଏଠି ଆପଣ ନେକ୍ସଟ ଉପରେ କ୍ଲିକ୍ କରିନେବେ। ତ ଏଠି ଆପଣଙ୍କୁ ସେ କହୁଛି କି ଆପଣଙ୍କୁ ଏକ 50 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ ଆଧାର PVC card ପାଇଁ। ତ ଏଠି ଆପଣ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଉପରେ କ୍ଲିକ୍ କରି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିନେବେ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିସାରିବା ପରେ ଆପଣ ପେମେଣ୍ଟ ପେଜ୍କୁ ରିଡାଇରେକ୍ଟ ହୋଇଯିବେ। ଏଠି ଆପଣଙ୍କୁ ବିଭିନ୍ନ ପ୍ରକାର ପେମେଣ୍ଟ ଅପସନ୍ସ ରହିଛି, ଯେମିତିକି Paytm, UPI, wallet, net banking, credit card, debit card। ତ ମୁଁ ବର୍ତ୍ତମାନ UPI ଥ୍ରୁରେ ପେମେଣ୍ଟ କରିବାକୁ ଚାହୁଁଛି। ତ ଏଠି ମୁଁ UPI select କରିନେଉଛି। ତ ଏଠି ନିଜର UPI ଆଇଡ଼ିକୁ ଏଣ୍ଟର କରିନେବେ ଏବଂ ଭେରିଫାଏ ଉପରେ କ୍ଲିକ୍ କରିବେ। ଭେରିଫାଏ କରିସାରିବା ପରେ ଏଠି ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣ ଆପଣଙ୍କର UPI ଆପ୍କୁ ଯାଇ ଏଠି ପେମେଣ୍ଟଟିକୁ କରିନେବେ। ପେମେଣ୍ଟଟି ସକ୍ସେସଫୁଲ୍ ହୋଇସାରିବା ପରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ ଶୋ କରିଯିବ ସକ୍ସେସଫୁଲି ଏବଂ ଆପଣଙ୍କର ସାମ୍ନାରେ ଡାଉନଲୋଡ଼ ଆକ୍ନୋଲେଜମେଣ୍ଟର ଅପସନ୍ ଆସିବ। ତ ଏଠି ଆପଣ ଡାଉନଲୋଡ଼ ଆକ୍ନୋଲେଜମେଣ୍ଟ ଅପସନ୍ ଉପରେ କ୍ଲିକ୍ କରି ଆପଣଙ୍କର ଆକ୍ନୋଲେଜମେଣ୍ଟ ଫର୍ମଟିକୁ ଡାଉନଲୋଡ଼ କରିପାରିବେ। ତ ଏଇ ପେମେଣ୍ଟ ରିସିପ୍ଟଟିକୁ ଆପଣ ସେଭ୍ କରି ରଖିନେବେ, ଫ୍ୟୁଚରରେ ଆପଣଙ୍କୁ କାମରେ ଆସିପାରିବ। ତ ଆପଣଙ୍କୁ 15 ଦିନ ମଧ୍ୟରେ ଆପଣଙ୍କର PVC କାର୍ଡ଼ଟିକୁ ପୋଷ୍ଟାଲ ସାହାଯ୍ୟରେ ଆପଣଙ୍କ ଘରକୁ ପଳେଇ ଆସିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି PVC card apply କରିବାରେ କୌଣସି ଅସୁବିଧା ଥାଏ, ତ ମୋତେ ତଳେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ରୂପେ ଆପଣଙ୍କୁ ଉତ୍ତର ଦେବି। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।